ବାଡ଼ିଖିଆ କାଳିଆ, ତୁ ସେ ଟୋକି ପଛରେ କାହିଁକି ଗୋଡେଇଛୁ ସବୁବେଳେ କହିଲୁ?
ଇଏ ବୁଢ଼ୀ ମାଉସୀ ଜଣଙ୍କୁ ଦେଖନ୍ତୁ, ଯିଏକି ତାଙ୍କର ମଜାଳିଆ ଢଙ୍ଗରେ କଢ଼ା ସମ୍ପା କରି ଭାଇରାଲ ହେଇଥିଲେ। କିନ୍ତୁ ଏଇ ଭିଡ଼ିଓ କାଳିଆ ନାଁରେ କୁକୁରକୁ ଯୋଉ ବାଡ଼ିଖିଆ କାଳିଆ କହୁଛନ୍ତି, ଶୁଣିକି ଟିକେ ଭଲ ଲାଗିଲା।
ବାଡ଼ିଖିଆ କାଳିଆ, ତୁ ସେ ଟୋକି ପଛରେ କାହିଁକି ଗୋଡେଇଛୁ ସବୁବେଳେ କହିଲୁ? ବଡ଼ ଖଣ୍ଡିଆ ଖାବାର ତ ହେଇଗଲୁଣୁ, ସବୁଆଡେ ଖଣ୍ଡିଆ ଖାବାର ହେଇଗଲୁଣୁ। ଆଉ ତୁ କାହିଁ ସେ ଟୋକି ପଛରେ ଗୋଡେଇଛୁ କହିଲୁ? ଆଉ କାହିଁ ଏଠି କାହିଁ ମୁହଁ ଦେଖାଉଛୁ? ଯାଉନୁ ସେ ଟୋକି ସାଙ୍ଗରେ ବୁଲିବୁ। ଆରେ ବାଡ଼ିଖିଆ।
ମାଉସୀ, ତମକୁ ବାଧ୍ୟ ହେଉଛି କହିବାକୁ, ତମର ଟିକିଏ କାଣ୍ଡ ଜ୍ଞାନ ରହିବା କଥା। ଯୋଉ କାଳିଆ ବାଡ଼ିଖିଆ କହି ସେ ଭିଡ଼ିଓକୁ ଛାଡ଼ୁଛ ସୋସିଆଲ ମିଡ଼ିଆରେ କିଛିଟା ଲାଇକ୍ ଭ୍ୟୁ ପାଇଁ, ଏ ବୁଢ଼ୀ ମାଉସୀ ତ ଛାଡ଼ି ପାରୁନଥିବ, ତା ପୁଅ ଛାଡ଼ୁଥିବ। ତମର ଟିକିଏ ଜ୍ଞାନ ରହିବା କଥା କି ଯୋଉ କାଳିଆ ନାଁ ଶୁଣିଲେ ପ୍ରାୟ ସବୁ ଓଡ଼ିଆଙ୍କ ମନରେ ଆଗ ଏଇ ଛବିଟି ଆସେ, ସେଇ କାଳିଆ ନାଁରେ ତ ପ୍ରଥମେ କୁକୁର ନାଁ ରଖିଲ, ପୁଣି ବାଡ଼ିଖିଆ କାଳିଆ କହି ସେ ଭିଡ଼ିଓ ଛାଡ଼ୁଛ କଣ ପାଇଁ?
ଆରେ ବାଡ଼ିଖିଆ, ମୋ ଭିଡ଼ିଓ ଦେଖିକିରି କଣ କହିଦଉଛ? ଫଲୋ କର, ସେୟାର କର, ଆଉ କିଛି ନା, ଟୋକି ମାନଙ୍କର ଦେଖିକିରି କରି ପକଉଛ ହେଲା। ଆରେ ବାଡ଼ିଖିଆ, ଶୁଭୁଛୁ ନା ନାଇଁ?
ହଁ ଲୋ ମାଉସୀ, ଖାଲି ଟୋକିଙ୍କର ଦେଖିକି କରି ପକଉଛନ୍ତି। ଆଉ ତୋର ବୟସ ଆଜି 60-70 ହେଲାଣି, ଗୋଟାଏ ଗୋଟେ ମଶାଣିରେ ଦେଇକି ତୁ ନିଜେ ଠାକୁରଙ୍କୁ ଟିକେ ଡାକିବା ବୟସରେ ରିଲ୍ସରେ ଫଲୋ ସେୟାର କରିବାକୁ କହୁଛୁ, ତୋତେ ହିଁ ମାନିବାକୁ ପଡ଼ିବ। ପୁଅ ଶିଖେଇ ଦେଇଛି ଆଉ ନାଇଁ। ଯାଉନୁ ଟିକେ ଭଲ ଭିଡ଼ିଓ କରିବୁ ଭଗବାନଙ୍କର ଉପରେ। ଆଉ ଇଏ ବାଡ଼ିଖିଆ ବାଡ଼ିଖିଆ ହେଇକି ଭିଡ଼ିଓ କରି ଲାଇକ୍ ସେୟାର ନେଇ କ'ଣ କରିବୁ? ଏ ବୟସରେ ଉପରକୁ ନେଇକି ଯିବୁ?
ଯୋଗଣିଖିଆ, ରିଲ୍ସ କାହିଁ ଦେଖୁଛୁ? ଆରେ ପାଠ ପଢିଲେ, ଚାକିରି କଲେ ଆଉ ଦି ପଇସା ପାଇବୁ। ଆଉ ଏଥିରୁ କଣ ବାଳ ପାଇବୁ? ବାଳ ଖାଇବୁ ଛିଣ୍ଡେଇକି ମୋଡ଼ିକିରି ହେଲା।
ମାନିବାକୁ ପଡ଼ିବ ରେ ବୁଢ଼ୀକି, ଦିନକୁ ଦିନ ଭେରାଇଟି ନୂଆ ନୂଆ ମଡେଲ ସବୁ ବାହାରୁଛନ୍ତି। ଯିଏ ଯେମିତି କହି ଫେମସ ହେଇ ପାଇଲା ଆଉ।
ଆଉ
କୋଉ ମାଷ୍ଟର ତତେ କହିଛି ମ ଅଣ୍ଡା ଖାଇବୁ?
ମୁଁ ବା ନିଜେ ମାଷ୍ଟର।
ତୁ ମାଷ୍ଟର ନା ବାଳ ମାଷ୍ଟର? ବାଳ।
ଭଗବାନ, ଶୋଧୁଛୁ ଭଗବାନ, ଏମିତି ଶୋଧୁଛୁ ଗୋଟେ ତୁ ଗୋଟେ।
ଶୋଧିବିନି, ତତେ ପୂଜା କରିବି।
ଗୋଟେ ଶୋଧୁଛୁ ଗୋଟେ ତୁ ଗୋଟେ ସେଲିବ୍ରିଟିଟା।
ସେଲି ଦେଖାଉଛୁ।
ଆଉ ବୁଢ଼ୀର କ'ଣ ଦୋଷ? ଏ ଟୋକା ତାକୁ ଉସ୍କେଇକି ସେଲିବ୍ରିଟି କରେଇଛି, ଆଉ ବୋଉ ତାର ସେଲିବ୍ରିଟି ଆଉ ବାহ।
ଓଲୋ, କେନ୍ ଲାଗୁଛି?
ଆରେ କୋଉଠି ଯାଉଛୁ କୁଆଡେ?
କେନ୍ ଲାଗୁଛି କହ?
ଯେ ଛୋଟା ଭଳିଆ ଦେଖାଯାଉଛି।